ନୂଆ ମାସରେ ଲାଗୁ ହେବ ନୂଆ ନିୟମ। ଅଗଷ୍ଟ 1ରୁ ହେବ ଅନେକ ବଡ଼ ପରିବର୍ତ୍ତନ। କ୍ରେଡିଟ୍ କାର୍ଡ, ଏଲପିଜି ସିଲିଣ୍ଡରର ବଦଳିବ ରେଟ୍। ୟୁପିଆଇ ସାଙ୍ଗକୁ ବ୍ୟାଙ୍କିଂ ସେବାରେ ବି ଆସିବ ପରିବର୍ତ୍ତନ। ଅଗଷ୍ଟ 1ରୁ ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସାଧାରଣ ଲୋକଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇବ। କ୍ରେଡିଟ୍ କାର୍ଡ ଜନିତ ଶୁଳ୍କ ଏବଂ ଏଲପିଜି ସିଲିଣ୍ଡର ମୂଲ୍ୟରେ ଆସିବ ପରିବର୍ତ୍ତନ। ସେହିପରି ୟୁପିଆଇ କାରବାରରେ କିଛି ବ୍ୟାଙ୍କିଂ ସେବାରେ ମଧ୍ୟ ଲାଗୁ ହେବ ନୂଆ ନିୟମ। 1 ତାରିଖରେ ହେଉଥିବା କିଛି ବଡ଼ ପରିବର୍ତ୍ତନ ଆପଣଙ୍କ ମାସିକ ବଜେଟକୁ ପ୍ରଭାବିତ କରିପାରେ। ତେଣୁ ଆସନ୍ତୁ ଜାଣିବା ପାଞ୍ଚଟି ବଡ଼ ପରିବର୍ତ୍ତନ। ପ୍ରତି ମାସ ପରି ଅଗଷ୍ଟ 1ରେ ଏଲପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ଦେଖାଦେଇପାରେ। ଜୁଲାଇରେ 19 କେଜି ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 60 ଟଙ୍କା ହ୍ରାସ କରାଯାଇଥିଲା। ତେବେ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥିଲା। କିନ୍ତୁ ଏବେ ଆଶା କରାଯାଉଛି ଯେ ଅଗଷ୍ଟ 1ରୁ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟରେ ମଧ୍ୟ ଆଶ୍ୱସ୍ତି ମିଳିପାରେ। ତେଣୁ ଯଦି ଏହା ହୁଏ, ତେବେ ସାଧାରଣ ଲୋକଙ୍କ ପକେଟ୍ ଉପରେ ମୁଦ୍ରାସ୍ଫୀତିର ପ୍ରଭାବ ଟିକିଏ ହ୍ରାସ ପାଇପାରେ। ଏସ୍ବିଆଇ କାର୍ଡଧାରୀ ଜାଣି ରଖନ୍ତୁ ଯେ ଅଗଷ୍ଟ 1, 2025ରୁ ଏସ୍ବିଆଇ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଅନେକ ସହ ବ୍ରାଣ୍ଡେଡ୍ କ୍ରେଡିଟ୍ କାର୍ଡରେ ଉପଲବ୍ଧ ମାଗଣା ବିମାନ ଦୁର୍ଘଟଣା ବୀମା କଭରକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଷ୍ଟେଟ୍ ବ୍ୟାଙ୍କ। ଅର୍ଥାତ୍ ଏବେ SBI, UCO bank, central bank, PSB ଏବଂ ଆହ୍ଲାବାଦ ବ୍ୟାଙ୍କ ସହଯୋଗରେ ଜାରି କରାଯାଇଥିବା ଇଲାଇଟ୍ ଏବଂ ପ୍ରାଇମ୍ କାର୍ଡରେ ଉପଲବ୍ଧ 50 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ କଭରକୁ ବନ୍ଦ କରିଦିଆଯିବ। ଅଗଷ୍ଟ 1, 2025ରୁ ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଅନେକ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହା ଡିଜିଟାଲ ପେମେଣ୍ଟକୁ ଅଧିକ ସୁରକ୍ଷିତ ଏବଂ ସୁଗମ କରିବ। ତେଣୁ ୟୁଜର କୌଣସି ୟୁପିଆଇ ଆପ୍ରେ ଦିନକୁ କେବଳ 50 ଥର ବାଲାନ୍ସ ଯାଞ୍ଚ କରିପାରିବେ। ମୋବାଇଲ ନମ୍ବର ସହିତ ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ କେବଳ 25 ଥର ଦେଖାଯାଇପାରିବ। ପ୍ରତି ମାସ ପରି ଅଗଷ୍ଟ 1ରୁ ଏୟାର ଟର୍ବାଇନ୍ ଫୁଏଲ୍ ଅର୍ଥାତ୍ ବିମାନ ଇନ୍ଧନର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ତୈଳ ବିପଣନ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ତାରିଖରେ ଏଲପିଜି ସହିତ ଏଟିଏଫ୍ର ମୂଲ୍ୟ ସଂଶୋଧନ କରନ୍ତି। ଏଟିଏଫ୍ର ମୂଲ୍ୟ ବୃଦ୍ଧି ପାଇଲେ ବିମାନ ଟିକେଟ୍ ମହଙ୍ଗା ହୋଇପାରେ ଏବଂ ଏହା ହ୍ରାସ ପାଇଲେ ଯାତ୍ରୀ ବିମାନ ଭଡ଼ାରେ ଆଶ୍ୱସ୍ତି ପାଇପାରିବେ।